ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ମହାଶିବରାତ୍ରରେ କରନ୍ତୁ ନାହିଁ ଏହି ୫ଟି ଭୁଲ। ମହାଦେବ ଆଶୀର୍ବାଦ ବଦଳରେ ଆପଣଙ୍କୁ ଦେବେ ଅଭିଶାପ। ମନେ ରଖନ୍ତୁ, ମହାଦେବଙ୍କର ଭକ୍ତ ହୋଇଥିଲେ ଏହାକୁ ନିହାତି ଭାବରେ ଶୁଣନ୍ତୁ। ଆପଣଙ୍କର ଜୀବନ ଯଦି ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଚାହୁଁଛନ୍ତି, ଜୀବନରେ ଧନ ସମ୍ପତ୍ତି ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିବ, ତାହେଲେ ଏହି କଥାକୁ ମନେ ରଖନ୍ତୁ। ମହାଦେବଙ୍କର ଅତ୍ୟଧିକ ପ୍ରିୟର ଜିନିଷ ଅର୍ପଣ କରିବା ଦ୍ୱାରା ଭଗବାନ ଖୁସି ହୋଇ ଆଶୀର୍ବାଦ ଦିଅନ୍ତି, ବରଦାନ ପ୍ରଦାନ କରନ୍ତି। ଯଦି କୌଣସି ଭକ୍ତ ମହାଦେବଙ୍କର ବିଷାକ୍ତ ଦ୍ରବ୍ୟକୁ ଅର୍ପଣ କରନ୍ତି, ତାହେଲେ ମହାଦେବ କ୍ରୋଧିତ ଆସନ୍ତି ଆଉ ଆଶୀର୍ବାଦ ବଦଳରେ ଅଭିଶାପ ପ୍ରଦାନ କରନ୍ତି। ଏକଥାକୁ ମନେ ରଖନ୍ତୁ। ଏହି ଜାଗର ଦିନ ଯେକୌଣସି ବି ଭକ୍ତ ଯଦି ଏହି ୫ଟି ଭୁଲ କରନ୍ତି, ତାଙ୍କୁ ସର୍ବଶ୍ରେଷ୍ଠରେ ଏକ ବହୁତ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଏହାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିବା। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି, ପ୍ରତ୍ୟେକ ଶିବ ଭକ୍ତମାନେ ମହାଦେବଙ୍କୁ କ୍ରୋଧିତ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୂଜା ଆରାଧନା ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ତଥ୍ୟରେ କରିବା ଦ୍ୱାରା ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଯଦି ମହାଦେବକୁ କ୍ରୋଧିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ୫ଟି ଭୁଲ କରିବା ଦ୍ୱାରା କୌଣସି ବି ଦେବୀ ଦେବତା ସେହି ଭକ୍ତକୁ ଆଶୀର୍ବାଦ ପ୍ରଦାନ କରିବେ ନାହିଁ, ବରଂ ତା ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ପାଇଁ ଏକ ଅଭିଶାପ ପ୍ରଦାନ କରିବେ। ସେଥିପାଇଁ ଏହି ତଥ୍ୟକୁ ମନେ ରଖନ୍ତୁ। ଦେବଦେବ ମହାଦେବଙ୍କର ଏହି ଅତ୍ୟଧିକ ପ୍ରିୟର ଦିନ, ବହୁତ ପ୍ରିୟର ଦିନ। ଏହି ପ୍ରିୟର ଦିନରେ ଯେକୌଣସି ଭକ୍ତ ଯଦି ମହାଦେବଙ୍କୁ ଯାହା ବି କିଛି ଅର୍ପଣ କରନ୍ତି, ମହାଦେବ ଅତ୍ୟଧିକ ଖୁସିରେ ସବୁକିଛି ପ୍ରାପ୍ତ ପାଆନ୍ତି। ସେଥିପାଇଁ ତ କୁହାଯାଉଛି, ମହାଦେବଙ୍କୁ ଏହି ବ୍ରତରେ ସାରା ରାତ୍ର ଅନିଦ୍ରା ରହି ଯଦି ଦୀପକୁ ଦାନ କରାଯାଏ, ତାହେଲେ ଜନ୍ମ ଜନ୍ମାନ୍ତର ପାପ ସମ୍ପୂର୍ଣ୍ଣ ଭାବରେ କ୍ଷୟ କରିଦିଅନ୍ତି। ଏକଥା ସ୍ୱୟଂ ମା ପାର୍ବତୀ ମା କହିଛନ୍ତି। ଏହା ଏକ ସତ୍ୟ ବଚନ। ଯଦି କୌଣସି ଭକ୍ତ ଦିନ ସାରା ଉପବାସ ରୁହନ୍ତି ଆଉ ରାତ୍ର ସମୟରେ ଯାହା ବି କିଛି ଦ୍ରବ୍ୟକୁ ପୂଜା ଆରାଧନା କରି ସେହି ସବୁ ଭୋଗକୁ ସେବନ କରନ୍ତି, ସାରା ରାତ୍ର ଅନିଦ୍ରା ରହି ଦୀପ ଦାନ କରନ୍ତି, ତାହାର ଚମତ୍କାର ନିହାତି ଭାବରେ ସେହି ଭକ୍ତଙ୍କୁ ଉପରେ ପ୍ରାପ୍ତ ହୋଇଥାଏ, ଯାହାକି ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ। ଭଗବାନଙ୍କ ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଭକ୍ତଙ୍କ ପାଇଁ ରହିଥାଏ। ବର୍ଷକୁ ଥରେ ଆସେ ଏହି ଜାଗର। ଜାଗର ଏକ କଷ୍ଟ ଦାୟିତ୍ୱ ନୁହଁ, ବରଂ ଏକ ଆଶୀର୍ବାଦ ଦାୟିତ୍ୱ। କାହିଁକିନା ଜାଗରରେ ପ୍ରତ୍ୟେକ ଦେବୀ ଦେବତା ମଧ୍ୟ ଏହି ମର୍ତ୍ତ୍ୟ ଲୋକଙ୍କୁ ଆସନ୍ତି, ପ୍ରତ୍ୟେକ ଭକ୍ତଙ୍କୁ ଦେଖନ୍ତି ଆଉ ବରଦାନ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ଏହା ଏକ ସତ୍ୟ ବଚନ। ସେଥିପାଇଁ ଚାଲନ୍ତୁ ଜାଣିବା, ଜାଗର ଦିନରେ ଏହି ୫ଟି ଭୁଲ କରିବା ଦ୍ୱାରା ମହାଦେବ କ୍ରୋଧିତ ହୁଅନ୍ତି ଆଉ ଆଶୀର୍ବାଦ ବଦଳରେ ଏକ ଅଭିଶାପ ପ୍ରଦାନ କରନ୍ତି। ସେଥିପାଇଁ ମନେ ରଖନ୍ତୁ। ଦେବଦେବ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏହି ଜାଗର ଦିନ। ମା ପାର୍ବତୀ ମା ସ୍ୱୟଂ କହିଥିଲେ, ଯେକୌଣସି ଭକ୍ତ ଯଦି ମହାଦେବଙ୍କୁ ବେଲପତ୍ର ଅର୍ପଣ କରୁଛନ୍ତି, ତାହେଲେ ସର୍ବଶ୍ରେଷ୍ଠରେ ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ ବେଲଗଛରୁ ବେଲପତ୍ର ତୋଳି ମହାଦେବଙ୍କୁ ଅର୍ପଣ କରିବା ଦ୍ୱାରା ମହାଦେବ କେବେ ବି ସେହି ବେଲପତ୍ରରେ ସନ୍ତୁଷ୍ଟ ହୋଇନଥାନ୍ତି। ତା ସାଥିରେ ମା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଥାନ୍ତି ଆଉ ଲକ୍ଷ୍ମୀ ବଦଳରେ ଅଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିଥାଏ। ସେଥିପାଇଁ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କେଉଁ ସବୁ ଦିନରେ ବେଲପତ୍ର ତୋଳାଯାଏ ଆଉ କେଉଁ ସବୁ ଦିନରେ ବେଲପତ୍ର ତୋଳି ମହାଦେବଙ୍କୁ ଅର୍ପଣ କରାଯାଏ ନାହିଁ, ତାହେଲେ ଚ୍ୟାନେଲରେ ଅପଲୋଡ଼ ସରିସାରିଛି, ଆପଣମାନେ ନିହାତି ଭାବରେ ଯାଇ ଦେଖନ୍ତୁ। ଠିକ୍ ଏହି ଅନୁଷ୍ଠାନରେ କାମ କରନ୍ତୁ, ତାହେଲେ ଯାଇ ଆପଣଙ୍କ ଜୀବନରେ କୌଣସି ବିପଦ ମଧ୍ୟ ଆସିପାରିବ ନାହିଁ। ଏହା ସତ୍ୟ ବଚନ। ଦେବଦେବ ମହାଦେବ ଅଳ୍ପକ ପୂଜାରେ ଯାହା ବି କିଛି ବିଧିରେ ସନ୍ତୁଷ୍ଟ ହୋଇଥାନ୍ତି। କୁହାଯାଉଛି କି ଯଦି କୌଣସି ଭକ୍ତ ଅନ୍ୟ କୌଣସି ଦେବୀ ଦେବତାଙ୍କୁ ପୂଜା କରିବା ପାଇଁ ଚାହୁଁଛନ୍ତି, ତା ତାହେଲେ ତାଙ୍କୁ ବିଭିନ୍ନ ପ୍ରକାର ଭୋଗ ଦ୍ରବ୍ୟର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଦେବଦେବ ମହାଦେବଙ୍କୁ ପୂଜା ଆରାଧନା କରିବାକୁ ହେଲେ କୌଣସି ବି ଦ୍ରବ୍ୟର ଆବଶ୍ୟକତା ପଡ଼ିନଥାଏ କିମ୍ବା ଭୋଗର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ଶ୍ରଦ୍ଧାରେ ଭକ୍ତିରେ ସହିତ ଯେକୌଣସି ଭକ୍ତ ଯଦି ମହାଦେବଙ୍କୁ ଗୋଟିଏ ପୁଷ୍ପ, ଗୋଟିଏ ଫଳ, ନହେଲେ କ୍ଷୀର, ନହେଲେ ଜଳରେ ମଧ୍ୟ ସନ୍ତୁଷ୍ଟ କରିପାରିବେ। ମହାଦେବଙ୍କର ତ ଏହି ବେଲପତ୍ର ଅତ୍ୟଧିକ ପ୍ରିୟ। ଯେକୌଣସି ଭକ୍ତ ଯଦି ଗୋଟିଏ ବେଲପତ୍ର ଦିଅନ୍ତି, ମନସ୍କାମନା ସ୍ଥାପନ କରନ୍ତି, ତାହେଲେ ମଧ୍ୟ ମହାଦେବ ଅତ୍ୟଧିକ ସନ୍ତୁଷ୍ଟ ହୋଇ ତାକୁ ବରଦାନ ପ୍ରଦାନ କରିଥାନ୍ତି। ସେଥିପାଇଁ ତ ଏହି ଜାଗର ଦିନ ସ୍ୱୟଂ ମା ପାର୍ବତୀ ଆଉ ମହାଦେବ ଏକତ୍ରିତ ହୋଇ ଏହି ମର୍ତ୍ତ୍ୟଲୋକଙ୍କ ପାଖକୁ ଭ୍ରମଣ କରିବା ପାଇଁ ଆସନ୍ତି। ପ୍ରତ୍ୟେକ ଭକ୍ତକୁ ଦେଖିଥାନ୍ତି ଆଉ ବରଦାନ ପ୍ରଦାନ କରିଥାନ୍ତି, ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ଯେକୌଣସି ଭକ୍ତ ଯଦି ଏହି ଗୋଟିଏ ଭୁଲ କରନ୍ତି, ତାହେଲେ ତାଙ୍କର ଯେତେ ମଧ୍ୟ ଉପବାସ ବ୍ରତ କରିଥିବେ, ସାରା ରାତ୍ର ଅନିଦ୍ରା ରହି ଦୀପଦାନ କରିଥିବେ, ତାଙ୍କର ସବୁକିଛି ଦୀପଦାନର, ଉପବାସର, ତ୍ୟାଗର ନଷ୍ଟ ହୋଇଥାଏ। ଆଉ ଏହି ଭୁଲ ହେଉଛି, ଯେକୌଣସି ବି ଶିବ ଭକ୍ତମାନେ ଯଦି ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ପୁରୁଷ କିମ୍ବା ନାରୀମାନେ ଯଦି କଳା ବସ୍ତ୍ର ପିନ୍ଧି ମହାଦେବଙ୍କ ମନ୍ଦିରକୁ ଗମନ କରନ୍ତି, ତାହେଲେ କେବେ ବି ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ ନାହିଁ। କଳା ବସ୍ତ୍ର ପିନ୍ଧି ମହାଦେବଙ୍କ ମନ୍ଦିରକୁ ଗମନ କରିବା ଦ୍ୱାରା ମା ପାର୍ବତୀ ମହାଦେବ ଅତ୍ୟଧିକ କ୍ରୋଧିତ ହୋଇ ତାଙ୍କୁ ଆଶୀର୍ବାଦ ବଦଳରେ ଅଭିଶାପ ପ୍ରଦାନ କରନ୍ତି। ସେଥିପାଇଁ ମନେ ରଖନ୍ତୁ, କଳା ବସ୍ତ୍ର ପିନ୍ଧି କେବେ ବି ମହାଦେବଙ୍କ ମନ୍ଦିରକୁ ଗମନ କରନ୍ତୁ ନାହିଁ। ଆପଣମାନେ ଏକଥା ମଧ୍ୟ ମନେ ରଖନ୍ତୁ, ଯେତେବେଳେ ନାରୀମାନେ ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି, ନିଜର କେଶକୁ ଖୋଲା ଛାଡ଼ି କେବେ ବି ମହାଦେବ ମନ୍ଦିରକୁ ଯାଆନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ନିଜର କେଶକୁ ଯଦି ଖୋଲା ଛାଡ଼ି ଯାଆନ୍ତି, ତାହେଲେ ଆପଣଙ୍କର ସ୍ୱାମୀଙ୍କର ଅକାଳ ମୃତ୍ୟୁ ହୋଇଥାଏ ଆଉ ଆପଣଙ୍କୁ ବିଧବା ଯୋଗ ମଧ୍ୟ ଆସିଥାଏ। ସେଥିପାଇଁ ନାରୀମାନେ ଏକଥା ମନେ ରଖନ୍ତୁ, ମହାଦେବଙ୍କ ମନ୍ଦିରକୁ କେବେ ବି ଗଲାବେଳେ ଖୋଲା ଚୁଟି କରି ଯାଆନ୍ତୁ ନାହିଁ। ଏହି କଥା ମନେ ରଖିବା ଦ୍ୱାରା ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହୋଇଥାଏ। ଏହି କଥା ନିହାତି ଭାବରେ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ କଥା ମଧ୍ୟ ଜାଣିବା ଅତ୍ୟଧିକ ଆବଶ୍ୟକତା, କାହିଁକି ନା ଦେବଦେବ ମହାଦେବକୁ ସନ୍ତୁଷ୍ଟ କରିବାର ଅଛି। ତାଙ୍କର ଅତ୍ୟଧିକ ପ୍ରିୟ ଯେମିତି ଆପଣ ଜାଣିଛନ୍ତି, ପୁଷ୍ପ, ପତ୍ର, ଜଳ ନିହାତି ଭାବରେ ଅର୍ପଣ କରନ୍ତୁ। କିନ୍ତୁ ଏକଥା ମଧ୍ୟ ଆପଣ ମନେ ରଖନ୍ତୁ, କୁହାଯାଉଛି କି ପ୍ରତ୍ୟେକ ନାରୀ ପୁରୁଷମାନେ ମହାଦେବଙ୍କୁ ପୂଜା ଆରାଧନା କରିପାରିବେ, ସମସ୍ତଙ୍କୁ ସମାନ ଭାଗରେ ବରଦାନ ପ୍ରାପ୍ତ ହୋଇଥାଏ। କିନ୍ତୁ ଶିବ ପୁରାଣରେ ଉଲ୍ଲେଖିତ ରହିଛି, ଯେକୌଣସି ଭକ୍ତ ଯଦି ମହାଦେବଙ୍କୁ ଏହି ଶିବରାତ୍ରରେ କେବଳ ପୁରୁଷମାନେ ଯଦି ପୂଜା କରନ୍ତି, ତାହେଲେ ମଧ୍ୟ ତାଙ୍କୁ ଆଶୀର୍ବାଦ ବରଦାନ ପ୍ରଦାନ ମିଳେ, ନାରୀମାନଙ୍କୁ ମଧ୍ୟ ମିଳିଥାଏ। କିନ୍ତୁ ଏହି ଭିତରୁ ଯଦି କୌଣସି ଭକ୍ତ ନିଷ୍ପାପରେ ପ୍ରେମରେ ଯଦି ମହାଦେବଙ୍କୁ ପୂଜା ଆରାଧନା କରନ୍ତି ଭକ୍ତିର ସହିତ, ପ୍ରେମର ସହିତ ଆଉ ହୃଦୟର ସହିତ, ତାହେଲେ ମହାଦେବ ଅତ୍ୟଧିକ ଶୀଘ୍ର ତାକୁ ବହୁତ କିଛି ଆଶୀର୍ବାଦ ବରଦାନ ପ୍ରଦାନ କରନ୍ତି, ତାର ସବୁକିଛି ମନସ୍କାମନା ମଧ୍ୟ ପୂରଣ କରିଦିଅନ୍ତି। ଏହା ସତ୍ୟ ଅଟେ। ଏବେ ମନେ ରଖନ୍ତୁ ଦ୍ୱିତୀୟ, ବହୁତ ଭକ୍ତ ଅଛନ୍ତି, ଯେତେବେଳେ ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି, ସେମାନେ ନିଜ ପାଦରେ ଚପଲ ପିନ୍ଧି ଯାଆନ୍ତି। ମନେ ରଖନ୍ତୁ, ଚପଲକୁ ପିନ୍ଧି ମହାଦେବଙ୍କ ମନ୍ଦିରକୁ ଯିବା ଉଚିତ ନୁହଁ। ଆପଣ ସେହି ଚପଲକୁ ବାହାରେ ରଖି ମନ୍ଦିରକୁ ଯାଆନ୍ତୁ ନା କାହିଁକି, କିନ୍ତୁ ତଥାପି ମହାଦେବ କ୍ରୋଧିତ ହୋଇଯାଆନ୍ତି। ସେଥିପାଇଁ ଚପଲ ପିନ୍ଧି କେବେ ବି ଆପଣ ନିଜ ଘରୁ ମନ୍ଦିରକୁ ଯାଆନ୍ତୁ ନାହିଁ। ଆପଣମାନେ ଯେତେବେଳେ ମନ୍ଦିରକୁ ଯିବା ପାଇଁ ଗୋଟିଏ ମାତ୍ର ଥର ମନରେ ଭାବନ୍ତି କିମ୍ବା କାହାକୁ ମଧ୍ୟ କୁହନ୍ତି, ସେହି ସମୟରେ ଭଗବାନଙ୍କର ଆଶୀର୍ବାଦ ରହିଥାଏ ଆପଣଙ୍କ ସାଥିରେ। ପ୍ରତ୍ୟେକ ଦେବୀ ଦେବତା ବହୁତ ଖୁସି ହୋଇ ମନ୍ଦିରକୁ ଗମନ କରନ୍ତି। କାହିଁକି ନା ଏକଥା ଉଲ୍ଲେଖିତ ରହିଛି ଶାସ୍ତ୍ରରେ, ଯଦି ଆପଣ ନିଜ ଗୋଡ଼ରେ ଚପଲ ପିନ୍ଧି ମନ୍ଦିରକୁ ଯାଆନ୍ତି, ତାଦ୍ୱାରା କୌଣସି ଦେବୀ ଦେବତା ଆପଣଙ୍କ ସାଥିରେ ଯାଆନ୍ତି ନାହିଁ। ଦ୍ୱିତୀୟରେ, ଆପଣ ଯେଉଁ ସବୁ ଭୋଗ, ଜଳ, କ୍ଷୀର ଧରି ମହାଦେବଙ୍କ ପାଇଁ ଏହି ଭୋଗକୁ ନିଅନ୍ତି ଅର୍ପଣ କରିବା ଦ୍ୱାରା, ସେହି ସବୁ ଭୋଗକୁ ମହାଦେବ ମାତା ପାର୍ବତୀ କେବେ ବି ସ୍ୱୀକାର କରନ୍ତି ନାହିଁ। ସେଥିପାଇଁ ଏହି କଥାକୁ ନିହାତି ଭାବରେ ମନେ ରଖନ୍ତୁ। ଏହି ଦ୍ୱିତୀୟ ଭୁଲ କେବେ ବି ଆପଣମାନେ କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ଏକଥା ଦେଖିଥିବେ, ମନ୍ଦିରରେ ମହାଦେବଙ୍କୁ ପୂଜା ଆରାଧନା କରୁଛନ୍ତି, ନନ୍ଦୀକୁ କର୍ଣ୍ଣରେ ମନସ୍କାମନା କହିଦିଅନ୍ତି, ସବୁକିଛି ମନସ୍କାମନା ଯେମିତି ମହାଦେବଙ୍କ କର୍ଣ୍ଣରେ ସମ୍ପୂର୍ଣ୍ଣ ଭାବରେ ଶୁଭାଯିବ, ଆଉ ସାଙ୍ଗେ ସାଙ୍ଗେ ମହାଦେବ ତତ୍କ୍ଷଣି ସବୁକିଛି ମନସ୍କାମନାକୁ ପୂରଣ କରିଦିଅନ୍ତି। ଏହା ସତ୍ୟ। କିନ୍ତୁ କିଛି ଲୋକମାନେ ଅଛନ୍ତି, ମହାଦେବଙ୍କ ମନ୍ଦିରକୁ ଯାଆନ୍ତି, ମହାଦେବଙ୍କୁ ପୂଜା କରନ୍ତି, ନନ୍ଦୀଙ୍କ କର୍ଣ୍ଣରେ ତାଙ୍କର ମନସ୍କାମନା ସ୍ଥାପନ କରନ୍ତି, କିନ୍ତୁ ବାହାରେ ଦେଖିଲେ ଗୋମାତାକୁ ଘୃଣା କରନ୍ତି, ପଶୁପକ୍ଷୀକୁ ଘୃଣା କରନ୍ତି, ଭିକକୁ ମଧ୍ୟ ଘୃଣା କରନ୍ତି। କିନ୍ତୁ ଏକଥା ମନେ ରଖ, ଆପଣମାନେ ଯଦି ସଚ୍ଚା ଭକ୍ତ ହୋଇଥିବ, ମହାଦେବ ବିଭିନ୍ନ ପ୍ରକାର ରୂପକୁ ଧାରଣା କରି ଆପଣଙ୍କ ପାଖକୁ ଆସିବେ ଆପଣଙ୍କର ପରୀକ୍ଷାକୁ ନେବା ପାଇଁ। ସେଥିପାଇଁ ମନରେ ଗୋଟିଏ କଥା ଭାବ, ଏହି ଦୁନିଆରେ ଯଦି ଆମେ ଜନ୍ମ ହୋଇଛନ୍ତି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। କାହିଁକି ନା ଯେହେତୁ ପଶୁମାନଙ୍କର ବଚନ କହିପାରନ୍ତି ନାହିଁ, କୌଣସି ବି ପଶୁପକ୍ଷୀ କୌଣସି ବଚନ କହିନଥାନ୍ତି, ତାଙ୍କର ଅସୁବିଧା ସୁବିଧା ମଧ୍ୟ କହିନଥାନ୍ତି। କିନ୍ତୁ ମନୁଷ୍ୟମାନଙ୍କର ଜ୍ଞାତ ଥାଏ ସବୁକିଛି ଅସୁବିଧା ସୁବିଧା। ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅ କି ଆମେ ଏ ଜନ୍ମରେ ଗୋଟିଏ ମନୁଷ୍ୟ ଜୀବନ ଧାରଣ କରିଛନ୍ତି। କୌଣସି ପାପ ନ ହେବା ପାଇଁ ଆମେ ପ୍ରତ୍ୟେକ ଜୀବଜନ୍ତୁକୁ ସାହାଯ୍ୟ କରିବା ଉଚିତ ଅଟେ। ସେ କୌଣସି ପଶୁପକ୍ଷୀ ହେଉ, ଜୀବଜନ୍ତୁ ହେଉ କିମ୍ବା କୌଣସି ଭିକ୍ଷକକୁ ହେଉ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। କିନ୍ତୁ ଯଦି ଆପଣ ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି, ଯାହା ବି କିଛି ଭୋଗ ଆଣୁଛନ୍ତି, ସେହି ଭୋଗ ଯଦି ଆପଣ ହିଁ ସେବନ କରୁଛନ୍ତି କିମ୍ବା ଆପଣଙ୍କ ପରିବାର ହିଁ ସେବନ କରୁଛନ୍ତି, ତାହେଲେ ଏହି ମହାଦେବଙ୍କର ଏହି ଜାଗର ଉପବାସ ରହି ସାରା ରାତ୍ର ଅନିଦ୍ରା ରହି ଦୀପ ଜାଳିବାର ମହତ୍ତ୍ୱ ପୁଣ୍ୟ ଆପଣଙ୍କୁ କେବେ ବି ପ୍ରାପ୍ତ ହେବ ନାହିଁ। ଏହା ସତ୍ୟ ଅଟେ। ଏହାକୁ ଆପଣ ଲିଖିତ ଆକାରରେ ରଖନ୍ତୁ। କେବେ ବି ଆପଣଙ୍କର ମନସ୍କାମନା ପୂରଣ ହୋଇପାରିବ ନାହିଁ। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଯେକୌଣସି ବି ନାରୀ ଯଦି ମହାଦେବଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଏହି ଜାଗର ଦିନ ମହାଦେବଙ୍କ ମନ୍ଦିରକୁ ପୂଜା କରି ଆସିଲା ବେଳେ, ଫେରିଲା ବେଳେ ଯଦି ଯେକୌଣସି ବି ପଶୁ ପକ୍ଷୀକୁ ଯାହା ବି କିଛି ଖାଇବା ପାକୁ ଦିଅନ୍ତି, ନହେଲେ ଭିକ୍ଷକକୁ ଯାହା ବି କିଛି ଦିଅନ୍ତୁ ନା କାହିଁକି, ଆପଣଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଶାସ୍ତ୍ରରେ ଉଲ୍ଲେଖ ଅଛି, ମନ୍ଦିରରେ ଫେରିଲା ବେଳେ ଯେକୌଣସି ପଶୁପକ୍ଷୀ, ଭିକ୍ଷକକୁ, ଅନ୍ୟ ଲୋକକୁ, ପଡ଼ିଶାକୁ, ଛୋଟ ପିଲାକୁ ସେହି ସବୁ ଭୋଗକୁ ବାଣ୍ଟିଲା ପରେ ନିଜ ଲୋକକୁ ଦିଅନ୍ତି, ତାପରେ ସିଏ ସେବନ କରନ୍ତି। ଏମିତି କରିବା ଦ୍ୱାରା ଭଗବାନଙ୍କର ଅଶେଷ କୃପା ହେବା ସଙ୍ଗେ ସଙ୍ଗେ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ତୃତୀୟ ଭୁଲ କେବେ ବି କରନ୍ତୁ ନାହିଁ। ସେହି ସବୁ ଖାଦ୍ୟ ନିଜ ପରିବାର ଲୋକ ନିଜେ ମଧ୍ୟ ସେବନ କରନ୍ତୁ ନାହିଁ, ବରଂ ଅନ୍ୟକୁ ବାଣ୍ଟିଲା ପରେ ହିଁ ଆପଣ ସେବନ କରନ୍ତୁ। ଏହି ତୃତୀୟ କଥା ନିହାତି ଭାବରେ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଚତୁର୍ଥ କଥା ମଧ୍ୟ ଜାଣିବା ଅତ୍ୟଧିକ ଆବଶ୍ୟକତା। ପ୍ରତ୍ୟେକ ନାରୀମାନେ ଗୋଟିଏ ଭୁଲ କରନ୍ତି, ଆଉ ସେହି ଭୁଲକୁ ମନେ ରଖିବା ଉଚିତ। ଯେତେବେଳେ ଆପଣ ଯେକୌଣସି ବି ପୂଜା କରନ୍ତୁ ନା କାହିଁକି, ଉପବାସ କରନ୍ତୁ ନା କାହିଁକି, କିନ୍ତୁ ସଦାସର୍ବଦା ମନେ ରଖନ୍ତୁ, ଉପବାସ, ବ୍ରତ, ପୂଜା ବିଧି ଯାହା ବି କିଛି କରିବା ପରେ କୌଣସି ଆଶୀର୍ବାଦ ପ୍ରାପ୍ତ ହୋଇନଥାଏ ସେତେବେଳେ ଯେତେବେଳେ କୌଣସି ନାରୀ ଯଦି ବିବାହ କରିସାରିଛି, ତାଙ୍କର ସ୍ୱାମୀଙ୍କର ମାତା ପିତାଙ୍କର ଯଦି ନିଜର ଚରଣକୁ ସ୍ପର୍ଶ ନ କରିଛି, ତାଙ୍କୁ ପ୍ରଣାମ ନ କରିଛି, ସେ ପର୍ଯ୍ୟନ୍ତ କୌଣସି ବି ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇନଥାଏ। ଘରେ ଥିବା ପ୍ରକୃତ ଭଗବାନଙ୍କୁ ଯେକୌଣସି ନାରୀ ଯଦି ପୂଜା ନ କରି ଅନ୍ୟ ଦେବୀ ଦେବତାଙ୍କୁ ପୂଜା କରନ୍ତି, ତାହେଲେ ତାଙ୍କର କୌଣସି ବି ମନସ୍କାମନା ପୂରଣ ହୋଇନଥାଏ। ତାହେଲେ ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ଅବିବାହିତ ଅଛନ୍ତି, ନିଜର ଘରେ ଥିବା ବାପା ମାଆକୁ ପ୍ରଣାମ କରନ୍ତୁ, ତାଙ୍କର ଚରଣକୁ ସ୍ପର୍ଶ କରନ୍ତୁ, ତାପରେ ଦେଖନ୍ତୁ ବିନା ପୂଜା ଉପବାସ ବ୍ରତରେ ମଧ୍ୟ ଭଗବାନ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିବ, ତାଙ୍କର ଅଶେଷ କୃପା ମଧ୍ୟ ପ୍ରାପ୍ତିତ ହୋଇପାରିବ। ଏହା ସତ୍ୟ ଅଟେ। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ। ଦେବଦେବ ମହାଦେବଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ବିନା ଉପବାସ କଷ୍ଟରେ ମଧ୍ୟ ଆପଣ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ, ଯେମିତି ମାତା ପିତାଙ୍କର ଚରଣକୁ ସ୍ପର୍ଶ କରି। ଏ କଥାକୁ ମନେ ରଖନ୍ତୁ। ଏହି ଚତୁର୍ଥ ଭୁଲ କେବେ ବି ଆପଣ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା କୌଣସି ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇନଥାଏ। ଏ କଥାକୁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ, ଯାହାକି ଦେବଦେବ ମହାଦେବଙ୍କୁ ପୂଜା ଆରାଧନା କରିଲେ ସର୍ବସ୍ୱ ସୁଖ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ସର୍ବଶ୍ରେଷ୍ଠରେ ଜାଣିବା, ଯେମିତି ଲିଙ୍ଗ ପୁରାଣରେ ଉଲ୍ଲେଖିତ ରହିଛି, ଦେବଦେବ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଜାଣିବା ଦ୍ୱାରା ବହୁତ କିଛି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଯେକୌଣସି ବ୍ୟକ୍ତି ଯଦି, ଯେକୌଣସି ନାରୀ ଯଦି ଜୀବନରେ ଏକ ସୌଭାଗ୍ୟବତୀ ହେବାକୁ ଚାହୁଁଛନ୍ତି, ଦେବଦେବ ମହାଦେବ ମାତା ପାର୍ବତୀ ମାଆଙ୍କୁ ଏକତ୍ର କରି ପୂଜା ଆରାଧନା କରିଲେ ସବୁକିଛି ମନସ୍କାମନା ପୂରଣ ହୋଇଥାଏ। ଯେତେବେଳେ କୌଣସି ନାରୀ ବା ପୁରୁଷ ମନ୍ଦିରକୁ ଗମନ କରୁଛନ୍ତି, ପୂଜା ଆରାଧନା ସରିସାରିଲା ପରେ ସାଙ୍ଗେ ସାଙ୍ଗେ ନିଜ ଭୁବନକୁ ଆସନ୍ତୁ ନାହିଁ। ମନେ ରଖନ୍ତୁ, ମହାଦେବଙ୍କ ମନ୍ଦିରକୁ ଗଲେ କିଛି କ୍ଷଣ ଆପଣ ବସନ୍ତୁ, ଅଧା ପରିକ୍ରମା କରନ୍ତୁ, କିଛି କ୍ଷଣ ମନ୍ଦିରରେ ବସନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯେକୌଣସି ନାରୀ ବା ପୁରୁଷମାନେ ଯଦି ଯେକୌଣସି ଭିକାରୀକୁ, ଭିକକୁ ଯଦି ଘୃଣା କରୁଛନ୍ତି, ମନେ ରଖନ୍ତୁ, ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ତାଙ୍କ ପାଖକୁ ଯାଆନ୍ତି, ତାଙ୍କ ପାଖରେ ବସନ୍ତି। ଠିକ୍ ସେପରିକା ଭିକ୍ଷୁକମାନେ ମଧ୍ୟ ଆମକୁ ଯାହା ବି କିଛି ଆବଶ୍ୟକତା ଜିନିଷ ମାଗନ୍ତି, ତାଙ୍କୁ ମଧ୍ୟ ଦେବା ଆବଶ୍ୟକତା ହୋଇଥାଏ। ତାଙ୍କୁ ଯଦି ଆପଣ ଶାନ୍ତ କରନ୍ତି, ସନ୍ତୁଷ୍ଟ କରନ୍ତି, ଦେବତା ମଧ୍ୟ ଶାନ୍ତ ହୋଇଥାନ୍ତି ଆଉ ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି। ସେଥିପାଇଁ ମହାଦେବଙ୍କ ମନ୍ଦିରକୁ ଗଲେ କିଛି କ୍ଷଣ ବସନ୍ତୁ। ସେଠାରେ ଓମ୍ ନମଃ ଶିବାୟ, ଆପଣ ଏହି ମନ୍ତ୍ରକୁ 108 ଥର ହେଉ, 21 ଥର ହେଉ, ନହେଲେ 11 ଥର, ନହେଲେ 7 ଥର କିମ୍ବା 13 ଥର ଓମ୍ ନମଃ ଶିବାୟକୁ ଜପ କରନ୍ତୁ। ତାପରେ ନିଜ ଘରକୁ ଆସନ୍ତୁ। କିଛି ବ୍ୟକ୍ତି ଅଛନ୍ତି ଯିଏକି ମନ୍ଦିରକୁ ଗଲା ସମୟରେ ଯାହାକୁ ବଡ଼ ବଡ଼ ଗୁରୁଜନକୁ ଦେଖନ୍ତି, ତାଙ୍କେ ସେହି ଗୁରୁଜନଙ୍କର ଚରଣକୁ ସ୍ପର୍ଶ କରନ୍ତି ଆଉ ପ୍ରଣାମ କରନ୍ତି। ଏହା କରିବା ଅନୁଚିତ ହୋଇଥାଏ। ମନ୍ଦିରରେ ଥିଲାବେଳେ କୌଣସି ଗୁରୁଜନକୁ ମଧ୍ୟ ଚରଣକୁ ସ୍ପର୍ଶ କରିବା ଉଚିତ ନୁହଁ, କାହିଁକିନା ଭଗବାନଙ୍କ ସାମ୍ନାରେ ଯେକୌଣସି ଭକ୍ତ ଯଦି ଅନ୍ୟକୁ ସମ୍ମାନ ଦିଅନ୍ତି ଆଉ ଚରଣକୁ ସ୍ପର୍ଶ କରନ୍ତି, ତାହେଲେ କୌଣସି ବି ପୁଣ୍ୟ ପ୍ରାପ୍ତ ହୋଇନଥାଏ। ସର୍ବ ଉତ୍ତମ ହେଉଛି କେବଳ ଭଗବାନ। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ। ଭଗବାନଙ୍କ ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ ବହୁତ କିଛି କାର୍ଯ୍ୟ କରିବାକୁ ପଡ଼ୁଛି, କିନ୍ତୁ ଏହି ଶିବରାତ୍ରିରେ ଅଳ୍ପ କାର୍ଯ୍ୟରେ ମଧ୍ୟ ଭଗବାନ ଆଶୀର୍ବାଦ ପ୍ରଦାନ କରିଦିଅନ୍ତି, ଯାହାକି ଗୋଟିଏ ଦିନରେ ସର୍ବସ୍ୱ ମଙ୍ଗଳ ହୋଇଥାଏ ଆଉ ସବୁକିଛି ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ କାର୍ଯ୍ୟ କୌଣସି ବି ନାରୀ ବା ପୁରୁଷମାନେ କରିବା ଉଚିତ ନୁହଁ। ଏହା କରିବା ଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ। ପଞ୍ଚମ ହେଉଛି, ଯେକୌଣସି ବି ନାରୀ ବା ପୁରୁଷମାନେ ଯଦି ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି ଏହି ଶିବରାତ୍ରରେ ମନ୍ଦିରକୁ ଯାଇ ଯେକୌଣସି ବିବାହିତ ସ୍ତ୍ରୀ ଯଦି ଅନ୍ୟ କୌଣସି ପୁରୁଷକୁ ଦେଖନ୍ତି, ତାହେଲେ ତାକୁ ଯମପୁରରେ ବହୁତ ବଡ଼ ଦଣ୍ଡ ମିଳିଥାଏ। ଠିକ୍ ସେପରି ଯଦି ବିବାହିତ ପୁରୁଷମାନେ ମଧ୍ୟ ଅନ୍ୟ କୌଣସି ସ୍ତ୍ରୀଙ୍କୁ ଦେଖନ୍ତି, ତାହେଲେ ମଧ୍ୟ ତାଙ୍କୁ ମଧ୍ୟ ବହୁତ ବଡ଼ ଦଣ୍ଡ ଯମପୁରରେ ମିଳିଥାଏ। ଆଉ ଏ ଜୀବନରେ ମଧ୍ୟ ବହୁତ ବଡ଼ କଷ୍ଟ ପୀଡ଼ାର ଦଣ୍ଡ ମିଳିଥାଏ। ଆପଣ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ମନ୍ଦିରକୁ ଗମନ କରୁଛନ୍ତି, ମନରେ ଗୋଟିଏ କଥା ଭାବନ୍ତୁ, ଦେବଦେବ ମହାଦେବଙ୍କ ଛଡ଼ା ଅନ୍ୟ କାହାକୁ ମଧ୍ୟ ଦେଖନ୍ତୁ ନାହିଁ। ଦେବଦେବ ମହାଦେବଙ୍କୁ ଛଡ଼ା ଅନ୍ୟ କାହାକୁ ମଧ୍ୟ କିଛି ଜିନିଷ ମାଗନ୍ତୁ ନାହିଁ। କେବଳ ସେହି ଠାକୁରକୁ ମାଗନ୍ତୁ ଯେଉଁ ଦେବତା ଆପଣଙ୍କର ସବୁକିଛି ଦୁଃଖ କଷ୍ଟକୁ ହରଣ କରିବ। ଅନ୍ୟ କୌଣସି ପୁରୁଷ ନୁହଁ, ଅନ୍ୟ କୌଣସି ନାରୀ ନୁହଁ, ଅନ୍ୟ କୌଣସି ବ୍ୟକ୍ତି ନୁହଁ, କେବଳ ଭଗବାନ। ଏହି କଥାକୁ ଧ୍ୟାନ ରଖି ଆପଣ ଯଦି ମନ୍ଦିରକୁ ଯାଆନ୍ତି, ଭଗବାନଙ୍କୁ ପୂଜା କରନ୍ତି, ତାହେଲେ ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଆପଣ ଯଦି ଏହିସବୁ କାର୍ଯ୍ୟକୁ ଅଣଦେଖା କରନ୍ତି, ଠିକ୍ ଏପରି କାର୍ଯ୍ୟ କରନ୍ତି ନାହିଁ, ତାହେଲେ ଆପଣଙ୍କର କୌଣସି ବି ମଧ୍ୟ ମନସ୍କାମନା ପୂରଣ ହୋଇପାରିବ ନାହିଁ। ଏହା ସତ୍ୟ ହୋଇଥାଏ। ଦେବଦେବ ମହାଦେବଙ୍କୁ ଯାହା ବି କିଛି କାର୍ଯ୍ୟ ମାଗିବ, ଯାହା ବି କିଛି ଜିନିଷ ମାଗିବ, ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହୋଇପାରିବ। କିନ୍ତୁ ଏହି 5ଟି ଭୁଲ ଠାରୁ ସଦାସର୍ବଦା ଦୂରେଇ ରୁହନ୍ତୁ। ଗୋଟିଏ ଦିନରେ ଏହି 5ଟି ଭୁଲ ଠାରୁ ଯଦି ଦୂରେଇ ରହି ଭଗବାନଙ୍କୁ ପୂଜା କରନ୍ତି, ଦେଖନ୍ତୁ ପ୍ରାତଃ ପୂର୍ବରେ ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇପାରିବ। ଯେତେ ମଧ୍ୟ ମନସ୍କାମନା ବଡ଼ ଥାଉ ନା କାହିଁକି, ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଏହା ସତ୍ୟ ଅଟେ। ଏହା ସତ୍ୟ, କାହିଁକି ନା ଏକଥା ଉଲ୍ଲେଖିତ ରହିଛି ଶାସ୍ତ୍ରରେ, ସ୍କନ୍ଦ ପୁରାଣରେ, ଯାହା ଏକ ସତ୍ୟ ବଚନ। ଶିବରାତ୍ରରେ ଏହି ତଥ୍ୟକୁ ନିହାତି ଭାବରେ ମନେ ରଖନ୍ତୁ। ଆଉ ଏହି ପ୍ରତି ଆପଣ ଯଦି କାର୍ଯ୍ୟ କରନ୍ତି, ତାହେଲେ ଭଗବାନଙ୍କର ଅଶେଷ କୃପା ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏହି ଶାସ୍ତ୍ର ତଥା ସ୍କନ୍ଦ ପୁରାଣର ତଥ୍ୟ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ଯଦି ଆପଣ ଭଗବାନ ଶିବଙ୍କର ଭକ୍ତ ହୋଇଥିବେ, ତାହେଲେ ଓମ୍ ନମଃ ଶିବାୟ, ରାଧେ ଶ୍ରୀକୃଷ୍ଣ ଲେଖିଦେବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଶାସ୍ତ୍ର ତଥ୍ୟ ଆହୁରି ଅଧିକରୁ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।